ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେଁ। କାଲି କିନି ପାଏନ୍ ଲାଇଟ୍ ଆସିଲା, ପାଏନ୍ ଦେଇଛେ ତ ପ୍ୟାକେଜ୍ ଭର୍ତ୍ତି ଅଛି, ଲେକିନ୍ ଗାଧି ନି ପାରସି, ପାଏନ୍ ବହୁତ ଥଣ୍ଡା। ତ ବସ୍ ମୁଇଁ ଏବେ କା ଉଠୁଛେଁ ଆରୁ ଏବେ ଟାଇମ୍ ହଉଛେ ହେଇ 6:30, 7, 6:30, 6:30, 7 ନାଇଁ ବାଜେ। ଦେବ୍ ବଜାର ଗଲେ ନା ଆରୁ ଦୁଆର୍କେ ବନ୍ଧାମି ବୋଲଛେ। ଆମର୍ ଦୁଆର୍ ଘେ ଦେଖବ ବେଲେ କିନି ମାନେ କହନି, କାଦୋ ଡୁଲି ଏନ୍ତା ହେଇଯାଇଛେ। ରୂପା ସୁନା ଏକା ସାଙ୍ଗେ ନାଇଁ ପିନ୍ଧନ୍ ବୋଲିକରି କହେସନ୍ ନି। ଆୟୁକେ ଏନ୍ତା କଲା ଜିନ୍ତା ଗୁଟେ ପିନ୍ଧେଇଦେମି ପଛେ। କହେସନ୍ ଯେ ରୂପା ସୁନା ନାଇଁ ପିନ୍ଧନ୍, ନାହେଲେ ସୁନା ଘଷି ହେଇଯାଏସି ବୋଲସନ୍। କାଲିକେ ମୁଇଁ ସୁରସ ଇଟାକେ ଯେନା ଚାପ୍ସି, ସୁରସ ଚାପ୍ତେ ଚାବୁଛେଁ ବୁଆ ଲିଭି ଯାଇଛି ଖଣେ। ହେନ୍ତା ହରକତ ମୋର୍ ସବୁ। ତ ଯେନ୍ମାନେ ପହଲା କରି ମୋର୍ ଚ୍ୟାନେଲ୍କେ ଆସିଛନ୍, ସେମାନେ କିନି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ନାଇଁ କରବାର୍ ହେଲେ ଆମର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ହେଲେ। ସୁହାନା ବଡ଼ା ମୌସମ, ମୌସମ କେତେ ଭଲ୍ ଅଛି, ଲେକିନ୍ କାଁ କରବ, ଇ ମୌସମ ଲାଗି ଏକା ମୁଇଁ ଇଛନ୍ ଜଷ୍ଟ ଉଠୁଛେଁ। ହଁ, ଜଗିଂ କରି ଯିମା ବୋଲଛେଁ, ଥଣ୍ଡା ଥଣ୍ଡା ଲାଗୁଛି, କାହିଁ ସେ ଜଗିଂ ଡାଲି ଇଆଡ଼େ ମୋଟା ମୋଟି ହେଇଯାଉଛୁଁ। ଖୁରି ନା ବି ନି ମାଜବା ତାହେଲେ ସବୁ ଗଦା ହେଇଛି, ସେନ ମାଜିମି, କାରଣ ଜଷ୍ଟ ହିଁ ଉଠୁଛେ। ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି ବୋଲି। ନି ଦେବୁ ନା ବସୁଛି, ମୁଇଁ କେନ୍ତା ନି ଦେମି କହ? ଛାଡ଼ି ଦି କରି ଗଲେ ଆରୁ ଦେ ଦେ ନା ପଡ଼ିଥାଉ। ଫୋନ୍ କଲେ ଫେର୍ ମୁଇଁ ନି ଯେତି ତକେ ନି ଜଗିଥିବା ବୋଲିକରି କହିଲେ କେନ୍ତା ଜଗିଥିବୁ? ବ୍ରସ୍ କରବା ହେ। ଆଜ୍ କିନି ବାଦଲ ବାଦଲ ପାଗ ହେଇଛି କିନି, ଆମର ଇନ କିନି ମେଲଛା ମାରୁଛନ୍ ହେ। ତ ଆମ ଘରେ ଭାଗେ ଆନମୁ, କାରଣ ଦେବ୍ ଚିକେନ୍ ଏଗ୍ ଇଟା ନାଇଁ ଖାନ୍ କିନି, ହେଥିର୍ ଲାଗି ସେ ମଟନ୍ ଖାଏସନ୍, ହେଥିର୍ ଲାଗି ଆନମୁ। ଆରୁ ଆମେ ଭାଗେ ଚୁନା ମାରି ହେଇଯିମୁ ବାଗି ଲାଗୁଛେ। ତାପରେ ଆମେ କିନି ଯାଇଥିନୁ ମହାଲିଙ୍ଗ ଆର୍ ବାପା ଲେଖେଇ ଦେଇଛନ୍ ଅଲରେଡ଼ି ତମର ମାଂସ ଖାଇବାର, ମୁଇଁ ରକ୍ତି ଖାଇବି ବୋଲି। ବାପା ବି ଖାଏସନ୍ ବୋଲେ ତ ବସ୍ ଖାଲି ରବିବାର ସୋମବାର ଛାଡ଼ିକରି ସବୁଦିନ ଖାଏସନ୍। ସୋ ବସ୍ ରହିଲା କଥା, ତ ବେଶୀ ବକର ବକର ନାଇଁ ହୁଏ ନା। ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଫୋନ୍ କରବେ ତ ଜରି ନି ଦେମି, ନହେଲେ ମୁଇଁ ଯାଇକରି ରୋଡ଼ ନିକେ ଘଣ୍ଟେ ନାଇଁ ଜଗି ପାରେ, କାରଣ ମୋର ବହୁତ କାମ ଅଛି। Bye bye.
Show କିନି ମୁଇଁ ସକାଲୁ ସକାଲୁ ମୁଡ୍ ଅଫ୍ କରବାର୍ ଲାଗି ତ ନାଇଁ ଚାହୁଁଥାଇ, ଫେର୍ ବି କୁଞ୍ଜଲତା ଜେନା ଜଣେ ମତେ କମେଣ୍ଟ ବହୁତଟେ ଖାଲି କମେଣ୍ଟ କରୁଥିସନ୍, ଏନ୍ତା କମେଣ୍ଟ କରସନ୍ ଯେ କିନି ଯେନ୍ତା କି ମାନେ ମୁଇଁ ଦେବ୍ରୁ ମାନେ ଲୁଟି ନଉଛେଁ ଦେବ୍କେ ଆରୁ ତାକର୍ ପରିବାର୍କେ କିନି ମାନେ ବହୁତ ଅତ୍ୟାଚାର କରୁଛେଁ ବାଗି କମେଣ୍ଟ ମାନେ ଆଏସି। ତ ଆଜି ଫେର୍ ଗୁଟେ ଆଇସିଛେ କମେଣ୍ଟ। ତ ଯେନ୍ କି କହିଛନ୍, ତୁଇ ଦେବ୍ର ଇନକମ୍ରେ ଖାଉଛୁ ପିଉଛୁ, ତାର୍ ପରିବାର୍କେ କାଣା ଦଉଛୁ, ସବୁଦିନ ମାଛ୍ ମାଂସ ଖାଉଛୁ, ବିଚରା କମେଇ ଆନୁଛି ଆର୍ ବୋଲିକରି। ତ ମୁଇଁ ଗୁଟେ କଥାଟେ କହବାର୍ ଲାଗି ଚାହୁଁଛେଁ ଯେ ତାକର୍ ପରିବାର୍ ଭିତରେ ମାନେ ମୁଇଁ ନାଇଁ ଆସେ ଆରୁ ମୋର୍ ଛୁଆ ପିଲା ନାଇଁ ଆସନ୍। ମୁଇଁ ମୋର୍ ବାପା ଘର୍ନୁ ଆନିକରି ଆସିଥିନି ଛୁଆ ପିଲା ଦୁଇଟା, ଆରୁ ମୁଇଁ ଆସିଥିନି କିନି, ହେଥିର୍ ଲାଗି କିନି ମୁଇଁ ତାକର୍ ପରିବାର୍ ଭିତରେ ନାଇଁ ଆସେ, ହେଲା। ପହେଲା କଥା ଇଟା ଗଲା। ଆର୍ ଯଦି ଗୁଟେ ପିଲା ଯଦି କମଉଛେ ତ ତମର୍ ହେନ ହେନ୍ତା ହଉଥିବା, ତମର୍ କଟକ୍ ସାଇଡ଼୍ରେ ହେନ୍ତା ହଉଥିବା, ତମର୍ କଟକିଆ ମାନଙ୍କର୍ ଭିତରେ ହେନ୍ତା ହଉଥିବା ଯେ ମୁନୁଷ୍ ମାନେ କମାସନ୍ ଆର୍ ମେହେଜି ମାନେ ବସି ବସି କରି ଖାଏସନ୍। ଆମର୍ ଇନ ହେନ୍ତା ବିଲକୁଲ୍ ନାଇଁ ହୁଏ। ଆମେ ମେହେଜି ବି କମାସି ଆର୍ ମୁନୁଷ୍ ବି କମାସି। ଏନ୍ତା କେନ୍ ମେହେଜି ବି ନାଇଁ ନା। ଯଦି 100ଟା ଭିତରେ ଗୁଟେ ଖଣେ ଥିବେ ଯେ କିନି ସେମାନେ ନାଇଁ କମେଇ ଯାଉଥିବେ, ଲେକିନ୍ କିନି ଯଦି ମୁନୁଷ୍ ବି ବାହାରକେ ଯାଇକରି କମେଇ କରି ଆନୁଛେ ତ ମେହେଜି ବି ଭୂତି ଯାଇକରି କମେଇ କରି ଆନୁଛେ। ଆର୍ ମୁଇଁ ଘରେ ବସିକରି ଯେନ୍ ଭିଡ଼ିଓ ଟିକେ କରୁଛେ ନାଇଁ, ଏଥି ବି ମେହନତ ନାଇଁ ଲାଗବାର୍ ବୋଲିକରି ନାଇଁ ଭାବେ, ଏଥି ବି ମେହନତ ଲାଗ୍ସି। ଗୁଟେ ଭିଡ଼ିଓକେ ସୁଟ୍ କରବ, ସେଟାକେ ଏଡ଼ିଟ୍ କରବ, କେତେ ଲୋକର୍ ସାଙ୍ଗେ ମାଥା ପଚି କରବ, କେତେ ସାରା ଜିନିଷ୍ କରବାର୍ ପଡ଼୍ସି। ଇନ ବି ଦୁଇ ପଇସା ସୁଖେ ନାଇଁ ଆସେ। ଆର୍ ତାକର୍ ଘରେ ଯେନ୍ ବସିକରି ଖାଇବାର୍ କଥା ଯେତେବେଲେ ତମେ କହୁଛ, ଯଦି ମୁଇଁ ସେମାନେ ବଜାରରୁ ଆସ୍ଲା ବେଲ୍କେ ତାକର୍ କପଡ଼ା ଲତା, ତାକର୍ ଖାଇବାର୍ ପିଇବାର୍, ତାକର୍ ଛୁଆ ପିଲାର୍ ଖାଇବାର୍ ପିଇବାର୍, ତାକର୍ ଘର୍ ଦୁଆର୍ର ଜିନିଷ୍ ପତର୍ ମାନେ ମୁଇଁ ଯତନ୍ କରି କରି ନାଇଁ ରଖ୍ତି, ସବୁଥିର୍ ଲାଗି ଯଦି ମତେ ଯେନ୍ କାଣା କହେସନ୍ ନରହେନ୍ ରଖିଦେଇଥିତେ ବେଲେ କିନି କହିପାରତ ଯେନ୍ଟାକି ତୁଇ ବସିକରି ଖାଉଛୁ, ତୁଇ କାଣା କରୁଛୁ ବୋଲିକରି। ତ ଦୁଃଖ ହଉ ସୁଖ ହଉ ଯାହା ବି ହଉ ତାକର୍ ସାଙ୍ଗେ ଠିଆ ହେଇଥିସି, ସେତେବେଲେ ତାକର୍ ସପୋର୍ଟରେ ମୁଇଁ ଠିଆ ହେଇଥିସି। ସେତେବେଲେକେ ତ ନାଇଁ କହୁ ତୁଇ ଯେ ବଡ଼ା ମାନେ ମୋର୍ ତି ଏତେ ଗଲତି ଦିଶସି ତ ମୋର୍ ଭିଡ଼ିଓ କାଏଁ ଯେ ଦେଖ୍ସୁ? ମୁଇଁ ତ ନାଇଁ କହବାର୍ ଯେ ମୋର୍ ଭିଡ଼ିଓ ଦେଖ୍ ବୋଲିକରି। ତ ମତେ ଆବଶ୍ୟକ ନାଇଁ ନା ଏନ୍ତା ଲୋକର୍ ଯେନ୍କି ଗୁଟେ ଟୁକିଲ୍ ହେଇକରି ଗୁଟେ ଟୁକିଲ୍କେ ଏନ୍ତା ବତରେ କଥା କହେସି। ମତେ ବି ସେ ଲୋକ୍।
ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ତମେ ତମେ ବୋଲିକରି କଥା ହଉଥିନି, ମତେ ବହୁତଟେ ବାଧିଗଲା ନା। ତ ମୁଇଁ ଆରୁ ତମେ ତମେ ଆର୍ କିଛି ନାଇଁ ନା, ମୋର୍ ଲାଗି ରେସ୍ପେକ୍ଟର ଲାୟକ୍ ହିଁ ନାଇଁ ସେ। ଯେନ୍ ଲୋକ୍ ମାନେ କି ଟୁକେଲ୍ ମାନକେ କହେସନ୍ ଯେ କିନି ଯେ ତୁଇ କିଛି କାମ୍ ନାଇଁ କରୁ, ତୁଇ କିଛି କାମ୍ ନାଇଁ କରୁ। ଯଦି ଖୁରିଗିନା ମାଜବାର୍ ଲାଗି ଗୁଟେ ନରେନ୍ ରଖିଦିତେ, ଖୁରିଗିନା, ଘର୍ ଦୁଆର୍ ପୁଛାପୁଛି, ନୁଡ଼ା ଘଷା ଘୁସି କରବାର୍ ଲାଗି 1500 ଟଙ୍କାର, କପଡ଼ା ଲତା ଧୁଇବାର୍ ଲାଗି, ରନ୍ଧା ବଢ଼ା କରବାର୍ ଲାଗି ଫେର୍ 2000 କି 3000ର ଗୁଟେ ନରେନ୍ ରଖିଦିତେ, ସବୁ ଜିନିଷ୍ର ଲାଗି ଗୁଟେ ଗୁଟେ ନରେନ୍ ରଖିଦିତେ, ମୁଇଁ ନାଇଁ କହେତି କେବେ ବି। ତ ହଁ, ମୁଇଁ ତାକର୍ ପଇସାରେ ଖାଉଛେଁ, ମୁଇଁ ନାଇଁ ଖାଇବାର୍ ବୋଲିକରି ନାଇଁ, ତ ମୁଇଁ ବି କମାସି। ତ ଇନ କିନି ଖୁରିଗିନା ପତର୍କେ ଧୁଇକରି ବ୍ରସ୍ ଫ୍ରସ୍ କରିକରି ମୁଇଁ ଗାଧି ପକାସି ଝଟପଟ୍।
ସୋ ଫ୍ରେଣ୍ଡସ୍, ମୁଇଁ କାମ୍ କରବାର୍ ସବୁ ସାରି କରି ଗାଧି ବୁଡ଼ି ପକାଲି ନା। ଆର୍ ଏବେ ଯାଏସିଁ ଟିକେ ପୂଜା କରମି। ଆରୁ ପୂଜା ପୂଜା ହେଇ ସାରଲି ନା, ପୂଜା ଟିକେ କରିଦେମି। ଆମର୍ ଫୁଲ୍ ଗଛେ ଫୁଲ୍ ଫୁଲା ଫୁଟିଛେ କି ନାଇଁ ଯେ, ସେ ଭଗବାନ ମହାପ୍ରଭୁ ଲାଗି। ଧନ ଚାଲି ଚାଲି ନାଇଁ ହୁଅ ଗୋ ବାରି। ଧୀରେ ଧୀରେ ପାଶେ ବସ। ନାଇଁ କ୍ଷତି ହୋଇକରି କ୍ଷତି ହେବା କାଜେ। କ୍ଷତି ହେବା, କ୍ଷତି ହେବା, କ୍ଷତି ହେବା, କ୍ଷତି ହେବା। ଇଥିର୍ଲାଗି ଗାଧି କରି ଫୁଲ୍ ତୁଲୁଛେଁ ଯେ, ଗାଧବାର୍ ଆଗରୁ କିନି ଏତ୍କିଟା ଫୁଲ୍ କେତେ ତୁଲବ ହେଥିର୍ଲାଗି। ପୂଜା ଟିକେ କରି ପକାସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ମସଲା ମସଲି ଟିକେ ବାଟ୍ମି ବୋଲେ ତ ଲାଇଟ୍ ଭାଗି ଯାଏସି, କିଛି ଗ୍ୟାରେଣ୍ଟି ନାଇଁସେ କିନି, ହେଥିର୍ଲାଗି। ଆରୁ କପଡ଼ା ତ ଟିକେ ବି ଅଖଲାମି, ପାଏନ୍ ତ ଛିନା ଛୁନି ଚାଲିଛେ। ଆରୁ ହଁ, ମୁଇଁ ଶାଢ଼ୀ ଟିକେ କେନ୍ତା ଦିଶୁଛେ କମେଣ୍ଟ କରିବେ।
ଗାଧି କରି ଆସ୍ଲି କେ ପହେଲା ଟିକେ ପୂଜା କରିଦେସି, ସବୁଦିନ ଟିକେ ଧୂପ୍ କାଠି ଦେଇଦେସି ବୋଲେ ତ ଦୀପ୍ ଖାଲି ବସ୍ ଗୁରୁବାର ଦିନ ଆର୍ ସୋମବାର ଦିନ ଜଲାସି, ବାକି ସବୁଦିନ ନାଇଁ ଜଲାଏ। ସବୁଦିନ ଜଲାବାର୍ କଥା, ବାକି ମୁଇଁ ନାଇଁ ଜଲାଏ, ବସ୍ ଖାଲି ଧୂପ୍ କାଠି ଟିକେ ଦେଇଦେସି। ତ ମତେ ରିଲାଇଜ୍ ହେଇଛେ ଯେ ରିଏଲାଇଜ୍ କହେସନ୍, ରିଏଲାଇଜ୍ କହେସନ୍ ସାୟଦ୍। ତ ଯେବେଠାନୁ କିନି ମୁଇଁ ଟିକେ ପୂଜା କରି ବସିଛେଁ, ତ ସେବେଠାରୁ କିନି ଆମର୍ ଦୁଇ ଲୋକର୍ ଗ୍ରହ ଟିକେ ମାନେ ସ୍ଥାୟୀ ହେଇଛେ ଆରୁ ଗୁଟେ ଜାଗାରେ ରହିଯାଇଛେ, ଯେନ୍ତାକି ଝଗଡ଼ା ପତର୍ ଟିକେ କଲି ଗଲଚ୍ ଟିକେ ବହୁତ କମ୍ ହେଇଛେ ଏନ୍ତା ଲାଗ୍ସି। ଆପଣମାନେ ନିଜେ ବି ମାଇଣ୍ଡ କରବେ ଯେ ମୁଇଁ ବହୁତ କମ୍ ଏନ୍ତା ଭିଡ଼ିଓ ଦେଇଛେଁ ଯେ ଆଜ୍ ଦେବ୍ ଇଟା କହିଲେ କି ହେଟା କହିଲେ ବୋଲିକି ନି କହ। ତ ଭଗବାନ କରୁ କିନି ସବୁଦିନ ହିଁ ଏନ୍ତା ମୋର୍ ପରିବାର ଏନ୍ତା ସୁଖେ ସୁଖେ ଥାଉ, କେବେ ବି କଲି ଝଗଡ଼ା ନାଇଁ ହଉ। ବସ୍ ଏତ୍କି ହିଁ ପ୍ରାର୍ଥନା କରସି, ଆର୍ କିଛି ବି ନାଇଁ ମାଗେ ମୁଇଁ ଭଗବାନକେ। ଧନ ସମ୍ପତ୍ତି ମତେ କିଛି ହିଁ ଦରକାର ନାଇଁ ଥାଏ। ତାପରେ ଆସ୍ଲି ଆରୁ ଟିକା ଟିକେ ଲଗେଇଦେଲି। ଘର୍ ଭିତରେ ଉକିଆ ଦର ଦିଶେ ନାଇଁ। ତ ଆଜ୍ ବାହାରେ ଲୋକମାନେ ଅଛନ୍ ଆର୍ ଅଂଶିକା ପଢ଼ି ଯିବାର୍ ଲାଗି ବାହାରିଲା ନା, କେନ୍ତା କରୁଛେ ଦେଖ ଟିକେ।
କେନ୍ତା ପଢ଼ି ଯାଉଛ ନା? କାଁ ହେଲା? କେଁ କଲା ଓ?
ତନୁ ମାଙ୍ଗଲା ଯେ ସବୁ ଚଖଡ଼ି ଚଲେଇ ଦେଲା ଯେ ମୋର୍।
ହଁ, ହେନ୍ତା ଏ? ଚାଲ୍ ଜୁଗରା ଚାଲ୍, କେତେ ବାଜଲା ଯେ? 10 ବାଜବା ନା, ଚାଲ। ଲାଇଟ୍ ଭାଗିଛେ ରେ ବୁଆ। ଲାଇଟ୍ ପଲେଇ ଯାଇଛେ, କେତେବେଲେ ଆସ୍ବା ଯେ ବୁଆ। ମସଲା ମସଲି ଠୁଲାମି ଆର୍ ବାଟି ଦେଇଥିମି ନା ବୋଲଥିନି, ସେ ଲାଇଟ୍ ଭାଗିଗଲା। ଏନ୍ତା ଦିନ ମନ୍ଥି ଲାଇଟ୍ର ଟିକେ ଜରୁରତ ଲାଗ୍ସି, ଯେନ୍ ଦିନ କିନି ହେଦିନ ହିଁ ଅକାସି ଲାଇଟ୍। କେତେ ଭଲ୍ ଗୀତ ଟିକେ ଏବେ ରିଲ୍ସ ବନାନି। ମଥାରେ ଚନ୍ଦନ ହବୁ କି ନାଇଁ, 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 ଧୋଇଦେଲେ ଛାଡ଼ି ଯିବି। ମୋ ଗଲାର ତୁଳସୀ ହବୁ କି ନାଇଁ, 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 ଶୁଖିଗଲେ ଝଡ଼ି ଯିବି। ତୋ ସୁନାର ବଇଁଶୀ ହେବି ରେ କାଲିଆ, ତୋ ସୁନାର ବଇଁଶୀ ହେବି ରେ କାଲିଆ। ସବୁଦିନ। କାଁ ହେଲା ଧନ? ଓଠେ ଲାଗି ରହିଥିବି ଏ କାଲିଆ, ଓଠେ ଲାଗି ରହିଥିବି। ପିଲା ଗୋଟେ ମାକଡ଼ କେଁ ବୋଲସି। ହଁ ତ ଦେଖ ନା, ଚୁହା ମାନେ ମରିଯିବେ ସବୁ ପେଟ୍ ଭିତର। ମୁଇଁ କପଡ଼ା ଅଖଲାମି ବୋଲଛେ, କିଛି କିଛି ନାଇଁ କରିପାରବା। 10 ବାଜଲା ନା, ଜାନିଛ, ଏମନଙ୍କ ଘାଣ୍ଟି ହିଁ ମରି ଯାଉଛେ।
ସୋ ପ୍ରିପାରେସନ୍ ହେଇଗଲା ରନ୍ଧା ବଢ଼ାର। ଆର୍ ପହେଲା ତ ମୁଇଁ ମସଲା ଟିକେ ବାଟିଦେମି, ତାପରେ ଯାଇକରି ଚାଉଲ୍ ଟିକେ ତ ବସେଇ ଦେଇଛେଁ। ଗ୍ୟାସ୍ରେ ରାନ୍ଧସି ଆର୍ ଚୁହ୍ଲାରେ ବି ରାନ୍ଧସି, ଆରୁ ମୁଇଁ ଆଜି ଚୁହ୍ଲାରେ ବି ରାନ୍ଧମି, କାରଣ ଗ୍ୟାସ୍ କେତେବେଲେ ସରିଯିବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଆମେ ଦୁସରା ଟାଙ୍କି ବି ନାଇଁ ଭରାବାର୍, 11 ତାରିଖ ତକ୍ ଆମର ଗୁଟେ ଲୋନ୍ ଅଛେ। ତ 11 ତାରିଖରେ ଇନଷ୍ଟଲମେଣ୍ଟ ଭରି ଦେଇ ସାରିଲା ପରେ ତାପରେ ଯାଇକରି ଆମେ ଖର୍ଚ୍ଚା ବିର୍ଚା କର୍ମା। ମାଂସ ବି ଆନିଛୁଁ ଯେ ମାଂସର ବି ପଇସା ନାଇଁ ଦେବାର୍ ତାଲ୍ ବଲ ତ, ସବୁ ସରଲା ପରେ ହିଁ ଦେମୁ ଆମେ। 11 ତାରିଖ ପରେ ହିଁ ଖର୍ଚ୍ଚା ବିର୍ଚା ଯାହା ବି କର୍ମୁ। ଏଥର ଆମର୍ ଟିକେ ଏକ୍ସଟ୍ରା ବି ଖର୍ଚ୍ଚା ହେଇଯାଇଛେ, ଯେନ୍ତାକି ମାଂସ ଟିକେ ଆନ୍ଲୁ, ଏନ୍ତା ମଟନ୍ ଆନ୍ଲେ ତ ଟିକେ ରେଟ୍ ପଡ଼୍ସି ଏଖା ଜାନିଛନ୍। ତ ହେନ ବି ଟିକେ ଯାଇଛେ। ଆରୁ ଏନ୍ତା ଇଥର କିନି ଆମର୍ ଗାଡ଼ିର ଟିକେ EMI ଟିକେ ଅଧିକା ବଢ଼ି ଯାଇଥିଲା, ତ ସେଟା ବି ଆମେ 4-5 ହଜାର୍ ଏନ୍ତା ସେନ ବି ସରଲା ବେଲେ ଚଲେ। ତ ହେଥିର୍ଲାଗି ଟିକେ ଖର୍ଚ୍ଚା ବିର୍ଚା ଏଥର ଟିକେ କଣ୍ଟ୍ରୋଲ୍ କର୍ମା। ଆରୁ ନେକ୍ସଟ ଫେର୍ ଭୁଜି ପାତି ବି ଅଛେ, ମାନେ ନୂଆ ବର୍ଷ ଭୁଜି ବି କରିଯିବାର୍ ଅଛେ। ଇ ମାସ ଡିସେମ୍ବରରେ ବହୁତ୍ ଖର୍ଚ୍ଚା ଅଛି ବାକି। ତ ହେଥିର୍ ଲାଗି ଆମେ ଗ୍ୟାସ୍କେ ଟିକେ 11 ତାରିଖ ପରେ ଭର୍ମା ବୋଲଛୁଁ। ଆର୍ ତୁରନ୍ତ ଦେଖ ସରିଯିବା ବେଲେ ହଇରାଣ ହେବାରୁ କିଛି ନାଇଁ ମିଲେ। ତ ହେଥିର୍ ଲାଗି ମୁଇଁ କିନି ପହେଲା ଚୁଇଲ୍ ବି ଜଲାମି ଆରୁ ଗ୍ୟାସ୍ରେ ବି ରାନ୍ଧମି। ତ ଇନ କିନି ସବୁ ଡବା ପତର୍କେ ସେଟ୍ କରି କରି ଯେତେବେଲେ ରଖବ କିନି ବହୁତ ଜାଗା ଦେଖାଯାଏସି, ଆରୁ ନାହେଲେ କି ନାଇଁ। ତ ଦିଆସିଲି କିନି ଯେନ୍ ମହାପ୍ରଭୁ ନାଇଁ ଧୂପକାଠି ଦେଇଛେଁ, ହେନିକେ ଏଖା ରଖିଦେଲି ମୁଇଁ। ତ ହେଥିର୍ଲାଗି ଗ୍ୟାସ୍ରୁ ଏଖା ଜଲାନି ଆରୁ କାଠ୍କେ ଆନ୍ଲି, ଆର୍ ଇନ ଜରି ଗୁଟେ ଦେଇକି ଜରି ବସ୍ତା ଯେନ୍ଟା ଦେଇଛେଁ, ଆର୍ ଇଟା ଜଲ୍ଲା ପରେ ଇଥର ରନ୍ଧା ବଢ଼ା କର୍ମି। ତ ଜଣେ କିନି କମେଣ୍ଟ କରିଥିଲେ ଯେ ତମେ ତ ଭିଡ଼ିଓ ବନାବା, ରିଲ୍ସ ଭିଡ଼ିଓ ବନାବା ଚକରରେ ଦୁଆରେ ରାନ୍ଧୁଛ, ନାହେଲେ ତ ତମେ ଗ୍ୟାସ୍ରେ ହିଁ ରାନ୍ଧତ ବୋଲିକରି। ତ ଦେଖ, ଯେତେବେଲେ ମୁଇଁ ଚୁହ୍ଲାରେ ରାନ୍ଧୁଥିନି, ଆମର୍ ତି ଗ୍ୟାସ୍ ନାଇଁ ଥିଲା କିନି, ସଭେ କହେବେ ଯେ ଇ ଘରେ କେତେ ଗରିବ୍ ରେ, କେତେ ଗରିବ୍ ରେ ବୋଲିକରି। ଆଏଜ୍ ଯେତେବେଲେ ମୁଇଁ ଗ୍ୟାସ୍ରେ ରାନ୍ଧସି କିନି, ଚୁହ୍ଲାରେ ନାଇଁ ରାନ୍ଧି କରି, ତ ସେତେବେଲେ ବି ଲୋକ୍ କହେସନ୍। ତ ଲୋକର୍ କାମ୍ ଏଖା ହେଇଟା, ମୁଇଁ ଆର୍ କିଛି କାଣା କହିପାରମି କହ? ତ ଆଜି ନର୍ମାଲି ହିଁ ରାନ୍ଧମି ବଲ ତ, ଯେନ୍ତାକି ସବୁଦିନିଆ ରାନ୍ଧସି। ଆର୍ ସେ ଯେନ୍ ମାଟି ହାଣ୍ଡି ନାଇଁ କେଁ, ସେଥି ମୁଇଁ ଆଜି ନାଇଁ ରାନ୍ଧିଲି ନା। ତ ମାଟି ହାଣ୍ଡିରେ ଯେତେବେଲେ ରାନ୍ଧିଥିଲି କିନି, ସେତେବେଲେ କମେଣ୍ଟ ଆସିଥିଲା ଯେ ତମେ ଦିଦି କେନୁ ଆଣିଥିଲ ବୋଲି। ତ ମୁଇଁ କିନି ଏନ କାଳୀ ପୂଜା ଦେଖି ଯାଇଥିନି, ତ ହେନୁ ଆଣିଥିନି ମୁଇଁ ଏନ୍ତା ମୀନା ବଜାରରୁ ବଲ ତ। ଆମର୍ ଘରେ ବି ବନାସନ୍, ଲେକିନ୍ କିଏ ଜାନେ ଭଲ୍ ବନବା ନାଇଁ ବନବା। ସବୁ ଜାଗାର୍ ମାଏଟ୍ ଟିକେ ଟିକେ ଅଲଗା ଥିସି। ଆର୍ ହେ ଲୋକମାନେ ଯେନ୍ଟା ଥିସନ୍ ମାଏଟ୍ କରିସନ୍ କି ସେଟା ଚିକନ୍ ମାଏଟ୍ ଏ। ଆର୍ ଆମର୍ ଘରେ ଯେନ୍ଟା ବନାସନ୍ କି ସେଟା ଟିକେ ଦରଦରା ମାଏଟ୍, ଟିକେ ବାଲସିଆ ଟାଇପ୍ର ମାଏଟ୍ ଏ। ତ ହେଥିର୍ ଲାଗି ମାନେ ତ କଞ୍ଜି ମନ୍ତି ବି ଲୋକ୍ ନାଇଁ ରାନ୍ଧି କରି ଖଉଛନ୍ କେଁ କହ। ତ ସେଟା ଟିକେ ଡିଜାଇନ୍ ଦେଇଦେଲେ ମାଟି ହାଣ୍ଡି, ମାଟିର୍ କଢ଼େଇ, ମାଟିର୍ ପ୍ରେସର୍ କୁକର୍। ଆର୍ ନର୍ମାଲ୍ରେ ଥିଲେ କଞ୍ଜି, ତେଲେନ୍ ଆରୁ ଭଣା କୁଣା କାଣା କାଣା ଏନ୍ତା କହେସନ୍। ତ ଆମେ ବି କୁମ୍ଭାର୍ ଲୋକ୍ ଏ ବଲ ତ ବହୁତ୍ ଲୋକ୍ ଫେର୍ କହେବେ। ଆର୍ ଗଲା ଥର ଯେନ୍ କାନର୍ଟା ମୁଇଁ ଯେନ୍ ନାଇଁ କରିଥିଲି କେଁ, ତ ସେ କାନର୍ଟାର ଓଲ୍ଡ ଫ୍ୟାସନ୍ ମୁଇଁ ଜାନିଛେଁ, ଲେକିନ୍ ମୁଇଁ ନୂଆ ଡିଜାଇନ୍ର ଗୁଟେ କିନି ବନେଇ କରାମି ବୋଲିଥିଲି। ଭିଡ଼ିଓ ଲାଷ୍ଟରେ ମୁଇଁ ଦେଖେଇଦେମି କେନ୍ ଡିଜାଇନ୍ ମୁଇଁ ବନେଇ କରଉଥିଲି ଯେ। ଲେକିନ୍ କିନି ସେ ଡିଜାଇନ୍ଟା ଏନ୍ତା ନାଇଁ ବନାଲି, ଇ ଡିଜାଇନ୍ଟା ଅଲରେଡ଼ି ଫାଇନାଲ୍ କରିଦେଇକରି ଆଇସି ନା। ଯେବେ ସେ ଡିଜାଇନ୍ ମୁଇଁ ବନେଇ କରାଲି କିନି ସେବେ ବନି ସାରିଥିଲା ନା। ତ ହେଥିର୍ ଲାଗି ଆରୁ ମତେ କିନି ପୁରାଟା ହେନ୍ତା ବି ଭଲ୍ ନାଇଁ ଲାଗେ, ହାଫ୍ଟା ହିଁ ଭଲ୍ ଲାଗ୍ସି। ତ ହାଫ୍ଟା ଟିକେ ବଡ଼୍ ବଡ଼୍ ସାଇଜ୍ କରି ବନାମି ବୋଲିଥିନି, ଲେକିନ୍ କୋଇ ନାଇଁ, ଇଟା ତ ହେନ୍ତା ବି ଥିବା, ନେକ୍ସଟ ଟାଇମ୍ ଯେବେ ବନାମା ସେବେ ଭଲ୍ କରି ବନାମା। ତ ଇନ ମସଲା ମୁସଲିକେ କଷିଦେନି ତେଜ୍ ପତର୍ ଦେଇକରି, ତାପରେ ମଟନ୍କେ ଦେଇଦେନି। ଆରୁ ଇନ କିନି ନୁନ୍ ନୁନା ଦେଇକରି ଢାକିଦେମି, ପାଏନ୍ ଟିକେ ପଝରିବା। ସେ ମାଟି ହାଣ୍ଡିରେ ପାଏନ୍ ପଝରିଲେ ବି କିନି ହେଟା ଯେତେ ସ୍ଲୋ ଗ୍ୟାସ୍ରେ ବି ତମେ ବସାହ, ସେଟା ପାଏନ୍ କିନି ଚୁହି ଦେସି, ପାଏନ୍ରେ ବତରେଇ କରି ରଖ୍ଲେ ବି ଚୁହି ଦେସି। ତ ହେଥିର୍ ଲାଗି ଏଖା ତଲି ଧରି ଯାଏସି। ତ ଇନ ଯେନ୍ତା କଢ଼େଇରେ ସିଝସି କିନି ହେନ ହେନ୍ତା ନାଇଁ ସିଝଲା ବଲ ତ। ତାପରେ କିନି ଇନ ପାଏନ୍ ରଚେ ରଚେ ଏନ୍ତା ଦେଇ ଦେଇ କରି ଏନ୍ତା ଭାଜ୍ଲି, କାରଣ ଯେନ୍ ଜୁଏ ଟିକେ କିନି ଅଧିକା ଧରୁଥିଲା ଗୁଟେ ସାଇଡ଼୍ରେ, ତ ଏନ୍ତା ତଲି ଧରି ଧରି ଯାଉଥିଲା, ତ ହେଥିର୍ ଲାଗି। ତ ରିଲ୍ସ ଭିଡ଼ିଓ ବନାବାର୍ ଲାଗି ଏଖା ତୁଇ ବାହାରେ ରାନ୍ଧୁଛୁ ବୋଲିକରି କହେସନ୍। ତ ହଁ, ସତ୍ କଥା, ବାକି ରିଲ୍ସ ଭିଡ଼ିଓ ବନାବାର୍ ଲାଗି ବାହାରେ ରାନ୍ଧୁଛେଁ, ଘରେ ବି ବନାଲେ ହେତା, ବାକି ଲାଇଟିଂ ଭଲ୍ ନାଇଁ ଆସେ। ଆରୁ ମେନ୍ କଥା ହେଲା ଗ୍ୟାସ୍ର ପ୍ରୋବ୍ଲେମ୍। ଯଦି ଗ୍ୟାସ୍ ସରିଯିବା ବେଲେ ସରଲା ସରଲା ଟାଇମ୍ରେ ମୁଇଁ ହେନ୍ତା କରସି, ଚୁହ୍ଲାରେ ଟିକେ ଟିକେ ରାନ୍ଧସି ଆରୁ ଘରେ ବି ଟିକେ ଟିକେ ରାନ୍ଧସି, କାରଣ କେତେବେଲେ ସରିଯିବା, ଫେର୍ ଚୁହ୍ଲା ଯଦି ନାଇଁ ଜଲେଇଥିବ ଜଲାବାର୍ ତକ୍ କେତେ ଅସୁବିଧା ହେସି ବୋଲିକରି। ଲେକିନ୍ ସେଟା ଯାହାର୍ ଯେନ୍ତା ସୋଚ୍ ଏ ବଲ ତ। ଲେକିନ୍ ଦେବ୍ ର କମେଇ ଯେନ୍ ମୁଇଁ ଖଉଛେଁ, ଆଗେ ବହୁତ ପାତଲା ଥିନି, ମୋର୍ ବୁଆ ମା ଘର୍ କିନି ଖାଇବାକେ ନାଇଁ ମିଲୁଥିଲା। ହଁ, ମାତ୍ର ହପ୍ତାକେ 6 ଦିନ ତ ଆମ ଘରେ ମଟନ୍, ଚିକେନ୍, ଅଣ୍ଡା ଏନ୍ତା ହଉଥିଲା, ବାକି କେଁ କରବ, ଖାଇବାକେ ନାଇଁ ମିଲୁଥିଲା। ମୋର୍ ବାପା କିନି ଟିଟଲାଗଡ଼ ଗଲେ କିନି ମିଠା, ତାପରେ ବିରି ବଡ଼ା, ସିଙ୍ଗଡ଼ା, କଚୋଡ଼ି ଇଟା ମାନେ ଆନି ଦଉଥିଲେ, ସିଓ, କଦଲୀ, ଅଙ୍ଗୁର ଆନି ଦଉଥିଲେ, ଲେକିନ୍ ଫିର୍ ବି ଆମକେ ଖାଇବାକେ ନାଇଁ ମିଲୁଥିଲା। ଆରୁ ଜାଣା ବି ଆନଲେ ବଡ଼୍ ସାଇଜ୍ରେ ଆନୁଥିଲୁ, ପରିବାର ସବକର୍ ସାଙ୍ଗେ ମିଶିକରି ଖାଉଥିଲୁ, ଲେକିନ୍ ହଁ, ଆମକେ ଖାଇବାର୍ ଲାଗି ନାଇଁ ମିଲୁଥିଲା। ସେଥିର୍ଲାଗି ମୁଇଁ ଟିକେ ପାତଲା ଥିନି। ଇନ କିନି ଦେବ୍ ର ଏତେ ବତରେ ଖଉଛେଁ କିନି କମେଇକେ, ହେଥିର୍ଲାଗି ବହୁତ ଟିକେ ମୁଟା ହେଇଯାଉଛେଁ।
କହେବାର୍ ଲୋକକେ ତ ବହୁତ ସାରା କଥା ମିଲ୍ସି, ଲେକିନ୍ ବାପା ଘରେ ଯେନ୍ଟା ମିଲିଥିସି କିନି ଶାଶ୍ ଘର୍ ଥି ସେଟା ନାଇଁ ମିଲେ। ଆଜି ଆମେ ଅଲଗା ରହୁଛୁଁ ବୋଲିକରି ସିନା ଆମେ ଜାଣା ମନ୍ ମନଛା ରାନ୍ଧିକରି ଖାଇ ପାରୁଛୁଁ, ଲେକିନ୍ ଶାଶ୍ ଶ୍ୱଶୁର୍ ସାମ୍ନାରେ ଯଦି ଥିଲେ କିନି ହେ ସବୁ ଜିନିଷ୍ ନାଇଁ ମିଲେ। ଆର୍ ଯେନ୍ କଷ୍ଟରେ ମୁଇଁ ଆସ୍ଲା ବେଲ୍କେ ଚଲିଛେଁ, ସେ ଯେତେ କହେଲେ ବି କିନି ନାଇଁ ସରେ। ତ thank you so much. ଆରୁ ମୁଇଁ କାହାକେ କିଛି ବୋଲିକରି କହି ନାଇଁ ପାରେ କି ବୁଝେଇ ନାଇଁ ପାରେ। ତ ଇନ କିନି ଆଲୁ ଟିକେ ବି ଦେଇଦେଲି ମଟନ୍ରେ, ଭଲ୍ ଲାଗ୍ସି କିନି ମତେ, ହେଥିର୍ ଲାଗି ଦେଇଦେଲି। ଏଟାକେ ଟିକେ ଭଲସେ କରି ଭାଜି ଦେମି। ତ ଆପଣମାନେ ତ ରେସିପି ଦେଖିଲେ, ଆର୍ କାଣା କହେମି ତାଲି, ଆର୍ ରେସିପିରେ ଆର୍ କାଣା ତାଲି, ଯାହାର ଯେନ୍ତା କଥା ଆରୁ। जले को आग कहते हैं, भुने को राख कहते हैं। चिकन मटन बन रहा है। ଇନ ଅଂଶୀ, ओह, क्या खा रहे हैं? ଇସ୍, ଇସ୍, କାଲି କାନ୍ ଟିକେ ଭେଦେଇଥିଲେ କେନ୍ତା ହେଇଥିତା? ଆଉ ଜାନି ଯେ ସେ କାନଟା ଭେଦେଇ ଦେମି ତତେ।
କଳା ନି ହେ।
କଣା କରିଦେମୁ। ତୋର କାନେ କରିଦେମୁ। ଇଛନ୍।
ଜଳବା।
ନାଇଁ ଜଲେ। କାଲି କରି ହେଇଥିଲେ କେନ୍ତା ହେଇଥିତା? କେତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଦିଶତି ତୁ। ହଁ, ସିଆଡ଼େ ବସିଛେ ଆମର ମଟନ୍। ଲାଇଟ୍ କେନ୍ତା ହଉଛି କା? ଲାଇଟ୍ କାଣା ହେଲା ଫୋନ୍ର?
ମା, ଦିଦି ମାନେ ଆମକେ ଫଟୋ କାଢ଼ଲେ।
ହେଁ। ସବୁ ଆୟୁ କେ ନାଇଁ ଦଉନା ଖାଏ। ମାଂସ ରକ୍ତି ପାଇଁ ମତେ ବହୁତ ଭଲ ଲାଗ୍ସି।
ଲଗାବି ମା।
ହଁ।
ହଁ।
ଫେର୍ ବସଲୁ।
ଏଟା ଗୋଟେ ଆଣିଦେଇଥିଲା। ଏଟା ଗୋଟେ ଆଣିଦେଇଥିଲା, ଆରୁ ଏଟା ଗୋଟେ ଆଣିଦେଇଥିଲା।
ତ ଭୁଜି କରି ଗଲା ଆମେ ରକ୍ତି ଭଜା ନେଇ ଯିମୁ, ରକ୍ତି ପୁଟା ନେଇ ଯିମୁ, ଭାଜି କରି ଖାଇମୁ। ମସ୍ତ ଥଣ୍ଡା ରଖିକରି। କାଁ ହେଲା ମୋର୍ ଲାଇଟ୍ ଯେ? ଜଣେ କିନି କହୁଥିଲେ, ତମର୍ କଥା ଲାଗି ବୋଲି ତମର୍ ଭିଡ଼ିଓ ଦେଖସେଁ, ଏତେ କଥା ତମେ କାହିଁରୁ ଜାନସ ବୋଲିକରି। ତ ଏତେ କଥା କିନି ମତେ ଭଗବାନ ବରଦାନ ଦେଇଛେ, ଯେତେ କଥା ହେଲେ ବି ନାଇଁ ସରେ। ମୋ ଚିଟ ବାଇ ଦେଖ, ପଚ୍ କଲା ଖୋଜି ଦେଖ। ଆନୁ ମାଖନ ଦେ, ମାଂସ ଭାଜି ଦିଆ। ଅଂଶୀ ମାଝି କଥା ଜାନଛୁ କହିଆ ତୁ। ଆନୁ ଆ। କଥା ଦୁଇ ପଦ କହିଦିଆ। ଆନୁ।
ଫଟୋ କାଲା ଦେ।
ଥେଇ ଦେ ତୋର କଥା ତୁଇ।
କାଲି ଲଟା। ସେ ଏମିତିଟା, ଏମିତିଟା। ଏମିତି। ଏମିତି ହାନୁ, ଏମିତି, ଏମିତିଟା ଗୋଟେ, ଏମିତି, ଏମିତି ଧରା।
ଏମିତି ଧରଲା। ଚାବି ନି ହେବାରେ। ଫାଇନାଲି ସରିଗଲା। ଏଇନ ପାଏନ୍ ଦେଇଦେଲି। ତାପରେ ଧନିଆ ପତର୍ ଯେତେବେଲେ ଦେବାର୍ ବାରି ଆସ୍ଲା କିନି, ସେ ଧନିଆ ପତର୍ ଲାଗି ମୁଇଁ ଚଖୁ ଖୁଜି ଖୁଜି ନାଇଁ ମିଲଲା। ତ ଛାଡ଼ନ୍, ଚଖୁ ନାଇଁ ମିଲଲା ନାଇଁ, କେନ୍ ଲଗୁ ରଖିଦେଇଥିମି, ଘରକେ ଭେଲ୍ ବେଟି ନାଇଁ ନେବେନି। ହାତେ ନେ ଛିଡ଼େଇ କରି ଧନିଆ ପତର୍କେ ଦେଇଦେଲି। ଆରୁ ବହୁତ ଟେଷ୍ଟି ବନିଥିଲା ଆଜିର ମଟନ୍। ଆରୁ ରାଗ୍ ଟିକେ ଟିକେ ଯଦି ନାଇଁ ହେଇଥିବା, ଯେନ୍ ଜିନିଷ୍ ବି ଖାଇବ ତାର୍ ଟେଷ୍ଟ ହିଁ ନାଇଁ ଲାଗେ ମତେ। ତ ଫାଇନାଲି ସରଲା। ଆରୁ ମୁଇଁ କିନି ପ୍ରାୟ ଚୁଇରେ କିନି ପାଏନ୍ ଦେଇକରି ହିଁ ଲିମ୍ଭାସି, ଲେକିନ୍ କେବେ କେବେ କିନି ଯଦି ଇନ ବହୁତ କୁହୁଲୁଥିବା କିନି ମୁଇଁ ଥିରେ ପକେଇଦେସି। ଲେକିନ୍ ନାଇଁ କରବାର୍ କଥା, ଲେକିନ୍ କାଁ କରବ, ସେ କୁହୁଲିସି ଯେନ୍ ବତରେ କିନି, ହେଥିର୍ ଲାଗି ମୁଇଁ ନାହେଲେ ପାଏନ୍ ଦେଇକରି ହିଁ ଲିମ୍ଭାସି। ତ ଇନ ସରିଗଲା, ଦେଖିପାରୁଥିବେ। ଆରୁ ମସଲା ଦେଇଛେଁ ବେଲକେ ଟିକେ ଝୋଲ୍ ନାଇଁ ଥିଲେ ମଟନ୍ ଭଲ୍ ନାଇଁ ଲାଗେ, ଚିକେନ୍ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ସବୁଥିରେ ଅଲଗା ଅଲଗା ପ୍ରକାର ଥିସି। ତ ହେଥିର୍ ଲାଗି କିନି ଟିକେ ଝୋଲ୍ ଥିବା। ଆରୁ ଇଟା ଦେଶୀ ମାଂସ ତ ସିଝି ଯାଇ ସାରଲା ନା, କଷି ଖାନାଟା ସିନା ନାଇଁ ସିଝେ କିନି। ଲେକିନ୍ ମୁଇଁ ଆଜ୍ କିନି ଭାଜଲାଟା ଟିକେ ବି ନାଇଁ କାଢ଼ନି, ଆରୁ ଭାଜଲାଟା ଯଦି କାଢ଼ଲେ ଫେର୍ ତୁନ୍ ନାଇଁ ହୁଏ ବୋଲିକରି। ତ ମୁଇଁ ମୋର୍ ଶାଶ୍ ଶଶୁର୍କେ ଦେସି ନାଇଁ ଦେସି, ଆରୁ ମୋର୍ ପ୍ରୋବ୍ଲେମ୍ କାଣା, ମୁଇଁ କାଣା ଏ, ମୁଇଁ କେନ୍ତା ବୁଝ୍ସି ନାଇଁ ବୁଝ୍ସି, ଅଲଗା ମୋର୍ ଜାଗାରେ ଅଲଗା କେନ୍ ମେହେଜି ହେଲେ ତ ନେଇ ବୁଝତା ଜାନିଛ। ଲେକିନ୍ ମୁଇଁ ଯେତେ ବୁଝ୍ସି ଯେ ନାଇଁ କାଁ, ସାୟଦ୍ କିଏ ବି ହେତ୍କି ନାଇଁ ବୁଝେ। ଆରୁ ଫିର୍ ବି କିନି ଯେତେ ଦୁଃଖ ସୁଖ ହଉ, ଜାଣା ବି ହଉ, ମତେ ଜାଣା କହେଲେ କେତେ, ନାଇଁ କହେଲେ କେତେ, ମୋର୍ ବାପା ମା'ର୍ ହେତ୍କି କଥା ଯଦି ମୋର୍ ଦେବ୍ ଶୁନବେ ନି, ମାନେ ମୁଇଁ ସାତ ଥର୍ ଚିଙ୍ଗଲି ଯିମି ହେଲା, ମୁଇଁ ଯେତେ ଶୁନସି ଯେ।
ଖରା କରୁଛେ ଦେଖ।
କେନ୍ ବତରେ।
ଯେନ୍ ବତରେ ଖରା କରୁଛେ ଯେ।
କହନି।
ତମକେ ଆଜ୍ କେନ୍ତା ଏତ୍କି ବେଲ୍ ହେଲା?
ମକେ? ସାମାନ ପତର ସାମାନ ସବୁ।
ବାକି 12 ବଜେ ଆସ, 2 ବାଜଲା ଯେ।
ସାମାନ ପତର ସବୁ ସାମାନ।
ମୁଇଁ ଯେ ନା ଖାଇ ପାରୁଛେଁ, ନା ଛନ୍ ଶୁଇ ପାରୁଛେଁ, ନା କପଡ଼ା ତ ଛଡ଼େଇ ପାରୁଛେଁ। ଆସଲା ତମର ଫୋନ୍। ଏନ୍ତା ପିତା କରଲା ବି କେନ୍ ଖାଏସି ଯେ ବୁଆ, ସେ ଲୋକ୍ ଧନ୍ୟବାଦ।
କରଲା ତ 50 ଟଙ୍କା ବିକ୍ରି ଚାଲିଛେ ଏବେ।
ଖଉତ ମା, କେନ୍ ଖାଏସି।
ତମର ମୁନୁଷ ତ ବିକୁଛେ ଆର୍ ଲୋକ୍ ଖୋଉଛ।
ହଏ। ଖାଇ ଖୁଆ ଯାଏ ତ ତାହେଲେ ବୋଲଥିଲି। ମତେ ଭୋକ ଲାଗଲା ନା, ସକାଲୁ କିଛିଟା ନି ଖାଇବାର୍, ମା କସମ।
ଚାଲ, ଚାଲ, ବରା।
ଯା ହାତ ମୁହଁ ଧୋଇ ଯା।
ବରା ହାତ।
Hello, hello.
ଆଜ୍ଞା ନମସ୍କାର। କାଁ
କେନ୍ ଖାଇସି ଶୀତ ମାସ ହେଲା।
ହଁ, ସବୁ ବିକୁ, ଯାହା ଯାହା ଅଛି ସବୁ ଆନ।
ହେ, କାଢ଼ି ଯାଏସି ମୁଇଁ, ଭୋକ ଲାଗଲା।
ହଁ। ସାଇଜ୍ କେନ୍ତା?
ଭାତ ଆନିକରି ବାଢ଼ି ଦେଲି ନା, ଜ୍ଞାନ ଦଉଛନ୍ ସିଆଡ଼େ। ଚାଲ ନା ସେଟା ଜଲ୍ଦି। କେନ୍ତା ବନେଇଛେଁ ଆଜ୍?
ଆଜିଟା ଭଲ୍ ଲାଗୁଛେ, ହେଦିନ ଟିକେ ଭଲ୍ ନାଇଁ।
ହଁ ତ କସି ଖାନାର ମାଂସ ଆର୍ ତମେ ଘରେ କାଟଲା ମାଂସକେ ସମାନ କରବ ଯେ ହେବା?
କସି ଖାନା ମାଂସ ଧନିଆ ନା।
ହେଁ?
କସି ଖାନା ମାଂସ ଧନିଆ ନା।
ତମର ଇଚ୍ଛା ବାବୁ, ଆମେ ତ ସବୁ ଖାଇସୁଁ। ଓଏ ସୁନ୍ଦରୀ, କାହିଁ ଚାଲଲୁ? ଦେଖନୁ, ଦେଖନୁ।
ନାନୀ।
ମନ କଲେ ଗଦବଦ।
ଲିମପଡ଼ା। ହଏ, ଡ୍ରେସଟା ମୁଁ ମାଧବ।
ଏ ଦେଖ ରେ। ଏସ୍ କ୍ୟା ବୋଲଛେ ସୁନ୍ଦରୀ, କାନ ଭେଦେ ଦିଅ ନା ହେନ୍ତା ହେଲେ ନେଇ ଜଲେ ହେଲେ ବୋଲଛି। ସୁନ୍ଦରୀ କି ଚଣ୍ଡୀ।
ନାଇଁ ନା, ତାକେ କାନ ଭେଦଉନି କି ସୁନାର।
ହେ କାନଟା ଝୁନୁକେ ଦିଦମା, ଆମକେ କାଁ ଲାଗୁଛି?
ସୁନାର ବି ଦଉନି।
ବହୁତ ଜରୁରୀ ସୂଚନା, ମୁଇଁ ଗୁଟେ ଚ୍ୟାନେଲ୍ କ୍ରିଏଟ୍ କରି ସାରିଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍, ଆର୍ ଗୁଟେ ଫେସବୁକ୍ ପେଜ୍ରେ ମୁଡ୍ ପିଟି ପିଟି ଖରାପ ହେଇଗଲା ମୋର୍ ମୁଡ୍, ଆରୁ ସେନ ଛାଡ଼ି ଦିଅ, ନାଇଁ ହେଇପାରେ ବେନି। 120 କି 130 ଫଲୋଅର୍ସ ଅଛନ୍, ସେଇ ଦିଅ, ଆରୁ ସେନ ଫଲୋଅର୍ସ ନା ବଢ଼େଙ୍ଗା ନା ଭିଡ଼ିଓ ପୋଷ୍ଟ ହୋଏଙ୍ଗା, ଏନ୍ତା ଭାବଲେ ଥେଇ ଦିଅ, ସେନ କେବେ କିଛି ହେଇ ନାଇଁ ପାରେ। ଲେକିନ୍ ମୋର୍ ଗୁଟେ ନ୍ୟୁ ଚ୍ୟାନେଲ୍ ହେଲା ପ୍ରିୟା କୁଇନ୍ ଅଫ୍ ହାର୍ଟ। ଇସ୍, କେନ୍ତା ନାଁ ହେ ଦେଖ, ପ୍ରିୟା queen of heart.
Priya queen of heart.
Queen ଚିହ୍ନେ ସେ, queen, queen. Priya queen of heart. Please ସାଙ୍ଗମାନେ ଟିକେ ଟିକେ ସପୋର୍ଟ କରବେ। ସେନ ମୁଇଁ ସର୍ଟସ୍ ଭିଡ଼ିଓ ଦେମି, ଆପଣମାନଙ୍କୁ ଏନ୍ତା ବୋର୍ ନାଇଁ କରେ ଲଙ୍ଗ୍ ଭିଡ଼ିଓ ଦେଇକରି। ଯେତେବେଲେ ସେନ ସବସ୍କ୍ରାଇବର୍ ହେଇଯିବେ କିନି, ସେତେବେଲେ ଯାଇକି ଲଙ୍ଗ୍ ଭିଡ଼ିଓ ଦେମି, ନାହେଲେ ତ ନାଇଁ ଦିଆ। ତ ଏଇଛନ ଲାଗି ତ ସେନ ସର୍ଟସ୍ ଭିଡ଼ିଓ ହିଁ ଚାଲୁଥାଉ। ତ ଯାଇକରି ଦେଖିବେ, ଡିସ୍କ୍ରିପସନ୍ରେ ହେବା ଯଦି ଲିଙ୍କ୍ ଦେଇ ଦେଇଥିମି।